ଆଉ ସାଙ୍ଗମାନେ, ଗୋଟେ ସଜେସନ୍ ଦିଅନ୍ତୁ ତ, ଯେମିତି କେମିତି ହଉ ମୁଁ ଜଲ୍ଦି ଗୋଟେ ଜବ୍ କରିବି। ଆଉ ତ କ'ଣ କଲେ ପାଠଟା ମୁଁ ଅଧିକ ସମୟ ପଢ଼ିପାରିବି ଆଉ ସବୁକିଛି ମ୍ୟାନେଜ୍ କରିପାରିବି? ତ ସେଥିପାଇଁ ଆପଣମାନଙ୍କୁ ପଚାରୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ କଲେ ମୁଁ ଅଧିକ ସମୟ ପାଠ ପଢ଼ିପାରିବି ଆଉ ଜଲ୍ଦି ହିଁ ଜବ୍ କରିପାରିବି। ଆଉ ବର୍ତ୍ତମାନ ଏଇ ଯେଉଁ ଲାଇଫ୍, ମାନେ ଏତେ ଟେନସନ୍ ଲାଇଫ୍, ତ ଆପଣମାନେ ସେଇ ଷ୍ଟେଜ୍କୁ ଆସିଲେ, ସେଇ ସମୟ ଆସିଲେ ଆପଣ ବୁଝିପାରିବେ। ତ ଏତେ ଟେନସନ୍ ଜୀବନ ଆସେ। ତ ବର୍ତ୍ତମାନ ବହୁତ ଟେନସନ୍ରେ ମୁଁ ରହିଛି। ତଥାପି ଟେନସନ୍ କାହାକୁ ସେୟାର କରିହେବନି କି କହିହେବନି। ତ ନିଜେ କେମିତି ମ୍ୟାନେଜ୍ କରିବା, ସେଇଟା ହିଁ ନିଜ ଉପରେ ଡିପେଣ୍ଡ କରେ। ଆଉ ରହିଲା ବାକି ଅନ୍ୟାନ୍ୟ, ଆଉ ବାକି ଯେଉଁଗୁଡ଼ା ଅନ୍ୟମାନଙ୍କ ସହିତ ସେୟାର କରିହେବ, ସେଇଟା ତ ସେୟାର କରିହେବ। ଆଉ ଯେଉଁଟା ପର୍ସନାଲ୍ ପ୍ରାଇଭେଟ୍, ସେଇଟା ସବୁ କାହା ସହିତ ସେୟାର କରିହେବ ନାହିଁ। ଆଉ ବର୍ତ୍ତମାନ କ'ଣ କରିବି, ସେମିତି ସୁଖେ ଦୁଃଖେ ଜୀବନଟା ଚାଲିଛି। ଆଉ ବସିବା ଅପେକ୍ଷା ଘଷିବା ବେଟର୍। ତ ତେଣୁ।